ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ତା ପୂର୍ବରୁ ଅଭାବନୀୟ ଦୃଶ୍ୟ। ତେବେ ମୁମକେର ଗୋଟିଏ ଘରେ ଅଛନ୍ତି ଗୋଟିଏ ଗୋଷ୍ଠୀର 14 ଜଣ ସମିତି ସଭ୍ୟ, ବାହାରେ ଜଗି ରହିଛନ୍ତି ଗ୍ରାମବାସୀ। ଆଜିଠୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ। ବିବାଦ ତୁଟିଥିବା ନେଇ ସୂଚନା ଦେଇଛନ୍ତି ବ୍ୟବସାୟୀ ସଂଘ ସଭାପତି। ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହେଲା ବିଏମ୍ସି। 6 ଦିନ ହେଲା ବନ୍ଦ ରହିଛି 1 ନମ୍ବର ଭିତର ହାଟ। ବଡ଼ନଦୀରେ ଟଳିଗଲା ବଡ଼ ଦୁର୍ଘଟଣା। କଟକର ବାଙ୍କି ଜାତମୁଣ୍ଡିଆ ବ୍ରିଜରେ ଗାର୍ଡୱାଲକୁ ପିଟି ଝୁଲି ରହିଲା ବସ୍। ଅଳ୍ପକେ ଉଦ୍ଧାର ପାଇଗଲେ 40ରୁ ଅଧିକ ଯାତ୍ରୀ। ଡ୍ରାଇଭର କହିଲେ କଟିଯାଇଥିଲା ଷ୍ଟିଅରିଂ। ପରିବହନ ବିଭାଗର ତନାଘନା। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। 5 ମାସରେ ଗଲାଣି 5 ଜୀବନ। ବ୍ରାହ୍ମଣୀ ନଦୀ କୂଳିଆ ଲୋକଙ୍କୁ ସତର୍କ କରାଇଲା ବନ ବିଭାଗ। ନଈ ଭିତରେ ଡଙ୍ଗାରେ ମାଇକ୍ ଲଗାଇ କଲା ପ୍ରଚାର। ଗାଧୁଆ ପାଧୁଆ ନ କରିବାକୁ ପରାମର୍ଶ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ। ମାନ ଏବଂ ଗୁଣବତ୍ତା ଯାଞ୍ଚ ପରେ ମିଳିଲା ସ୍ୱୀକୃତି। 2020ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ। କ୍ରିକେଟ ମହାକୁମ୍ଭର ପ୍ରଥମ ଥର ପାଇଁ ହେବନି ଉଦ୍ଘାଟନୀ ସମାରୋହ। ଦିନିକିଆ ବିଶ୍ୱକପ୍ 2023ର ଉଦ୍ଘାଟନୀ ସମାରୋହକୁ ବାତିଲ କଲା ବିସିସିଆଇ। ହେବ କେବଳ କ୍ୟାପ୍ଟେନ୍ସ ମିଟ୍। ଆସନ୍ତାକାଲି ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ଆରମ୍ଭ ହେବ ୱାର୍ଲଡ କପ୍।